ସୁଯୋଗ। ବନ୍ୟା ଯେତେବେଳେ ଆସେ, ପାଣିରେ ଭାସୁଥିବା ପିମ୍ପୁଡ଼ିମାନଙ୍କୁ ମାଛ ଖାଇଥାନ୍ତି। ଆଉ ଯେତେବେଳେ ପାଣି ଶୁଖିଯାଏ, ଛଟପଟ ହେଉଥିବା ମାଛକୁ ପିମ୍ପୁଡ଼ି ଖାଇଥାଏ। ସୁଯୋଗ ସମସ୍ତଙ୍କୁ ମିଳେ, କେବଳ ସମୟକୁ ଅପେକ୍ଷା କର। ଗରିବ ଦୋଷ କଲେ ସମସ୍ତେ ଓକିଲାତି କରିବାକୁ ଦୌଡ଼ି ଆସନ୍ତି। ଧନୀ ଦୋଷ କଲେ ତା ଦୋଷକୁ ଚପେଇ ଦିଅନ୍ତି। ଠିକ୍ ଯେମିତି ଚାହାରେ ମାଛି ପଡ଼ିଲେ ଚାହାକୁ ଫିଙ୍ଗି ଦିଅନ୍ତି, ଆଉ ଗୁଆ ଘିଅରେ ମାଛି ପଡ଼ିଲେ ମାଛିକୁ କାଢ଼ି ଫିଙ୍ଗି ଦିଅନ୍ତି। ଆଜିକାଲିର ରିଲେସନସିପ୍ ଏମିତି, କାହାକୁ ତୁମେ ଯେତେ ଆପଣାର ଭାବିବ, ଠିକ୍ ସେମିତି କେହି ତୁମକୁ ଆପଣାର ଭାବିବେ ନାହିଁ। ଆବଶ୍ୟକ ଥିଲେ କହିବେ ହାଏ, ଆଉ ଆବଶ୍ୟକ ପୂରଣ ହୋଇଗଲେ ବାଏ। ସଂସାରର ସବୁଠାରୁ ମୂଲ୍ୟବାନ ଉପହାର ହେଉଛି ସମୟ। ଯେତେବେଳେ ତୁମେ ତୁମର ସମୟ କାହାକୁ ଦେଇଥାଅ, ସେତେବେଳେ ତୁମେ ତାଙ୍କୁ ତୁମ ଜୀବନର ସେହି ମୁହୂର୍ତ୍ତ ଦେଇଥାଅ, ଯାହା କେବେ ଫେରି ଆସିନଥାଏ। ବୃକ୍ଷ ଅଟେ ସଚ୍ଚା ବନ୍ଧୁ ମନୁଷ୍ୟର, ଧୋକା କେବେ ଦିଏ ନାହିଁ। ଅନ୍ତରେ ଭରିକି ହଳାହଳ ବିଷ, ବନ୍ଧୁତା କରନି ଭାଇ। ନିଜର ସମୟ ଆଉ ଶବ୍ଦକୁ ଦେଖି ଚାହିଁ ଉପଯୋଗ କରିବା ଦରକାର, କାରଣ ଥରେ ଏହାର ଉପଯୋଗ ହୋଇଗଲେ ନା ଆଉ ଫେରିପାରେ ନା ବଦଳେଇ ହୁଏ। ଜୀବନରେ କେବେ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। ଯଦି ପାରୁଛନ୍ତି, ଯେତିକି ପାରିବେ ଦାନ କରିଦିଅନ୍ତୁ। ଆପଣଙ୍କର ପୁଣ୍ୟ ହେବ ଆଉ ଶାନ୍ତିରେ ରହିବେ। ଧାର କରଜ କରି ସମ୍ପର୍କ ଖରାପ କରନ୍ତୁ ନାହିଁ। ଗୋଟିଏ ଟନ୍ କଷ୍ଟ ଉଠାଇବା ପାଇଁ ଗୋଟିଏ ଆଉନ୍ସ ସାହସ ଆବଶ୍ୟକ। ତେଣୁ ସଙ୍କଟ ସମୟରେ ସାହସ ରଖିବା ହିଁ ସବୁଠାରୁ ଭଲ ଉପାୟ। ତେଣୁ ନିଜର ସାହସ ସର୍ବଦା ସଞ୍ଚୟ କରିବା ଆବଶ୍ୟକ। ସମସ୍ତଙ୍କ ପାଖରେ ନିଜକୁ ପ୍ରମାଣ କରିବା କିଛି ଆବଶ୍ୟକ ନାହିଁ। ଯଦି ତୁମେ ଜାଣ ତୁମେ ଠିକ୍ ଅଛ, ବାସ୍ ସେତିକି ଯଥେଷ୍ଟ। ଜୀବନ ଏକ ପୁସ୍ତକ। ପ୍ରତିଦିନ ଏକ ନୂତନ ପୃଷ୍ଠା, ପ୍ରତି ମାସରେ ଏକ ନୂତନ ଅଧ୍ୟାୟ ଏବଂ ପ୍ରତି ବର୍ଷ ଏକ ନୂତନ ସିରିଜ ଆରମ୍ଭ ହୋଇଥାଏ। ଯିଏ ଦୁଃଖରେ ଅଛି, ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ଦୁଃଖ ଦେଇଛି, ସେ କେବେ ବି ଖୁସିରେ ରହିପାରିବ ନାହିଁ।